ବିସ୍ଫୋରକ ସାମଗ୍ରୀ ଲୁଟି ନେଲେ ମାଓବାଦୀ। ସୁନ୍ଦରଗଡ଼ରୁ ବାଙ୍କୋ ପଥର ଖଣିକୁ ଆସିବା ବେଳେ ମାଓବାଦୀ ଏଭଳି ଲୁଟ୍ କରିଛନ୍ତି। ପ୍ରାୟ 30ରୁ 40 ମାଓବାଦୀ ଆସି ଲୁଟ୍ କରିଥିବାର ସୂଚନା ମିଳିଛି। ଟ୍ରକରେ ଆସୁଥିବା ଦେଢ଼ ଟନରୁ ଅଧିକ ବିସ୍ଫୋରକକୁ ମାଓବାଦୀମାନେ ଲୁଟି ନେଇଛନ୍ତି। 25ରୁ 30 ଜଣ ଗାଡ଼ିକୁ ଅଟକାଇ ସାମଗ୍ରୀ ଲୁଟି ନେଇଛନ୍ତି। ଏସବୁ ବିସ୍ଫୋରକ ସାମଗ୍ରୀ ପଥର ବ୍ଲାଷ୍ଟିଂ ପାଇଁ ନିଆଯାଉଥିଲା। ଲୁଟ୍ ନେଇ କେ. ବଲାଙ୍ଗ ପୋଲିସ ଛାନଭିନ୍ ଆରମ୍ଭ କରିଦେଇଛି। କିଛିଦିନ ପୂର୍ବରୁ ଏ ଅଞ୍ଚଳରେ ମାଓବାଦୀ ସକ୍ରିୟ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୁନୀଲ ପଣ୍ଡା କୋଇଡାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, କେମିତି ଏ ଘଟଣାକୁ ସେମାନେ ଭିଆଇଲେ ଘଟେଇଲେ ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ। ଏବଂ ନିକଟରେ ଆମେ ଦେଖୁଥିଲେ କିଛି କିଛି ଖବର ବି ଆସୁଥିଲା ଯେ ମାଓବାଦୀମାନେ ସକ୍ରିୟ ରହୁଛନ୍ତି ସ୍ଥାନୀୟ ଅଞ୍ଚଳରେ। ଏବେ ପରିସ୍ଥିତି କ'ଣ ଏବଂ ଖାସ କରି ପୋଲିସ ତରଫରୁ କ'ଣ ଛାନଭିନ୍ କେମିତି ଆଗକୁ ବଢୁଛି ବର୍ତ୍ତମାନ?
ବିଲକୁଲ ସୁନନ୍ଦନ, ଆମେ ଟିକିଏ ପୂର୍ବରୁ ଯିଏ ରହିଛନ୍ତି ସ୍ଥାନୀୟ ଏସଡିପିଓ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର ଯାହା ସୂଚନା ରହିଛି, ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି, ମୁଖ୍ୟ ଅଞ୍ଚଳରୁ ଯେତେବେଳେ ବାଙ୍କୋର ଯୋଉ ପଥର ଖଣି ରହିଛି, ସେ ପଥର ଖଣିକୁ ପାଖାପାଖି ଗୋଟିଏ ଟନରୁ ଯାହା କହିପାରିବା ଦେଢ଼ ଟନ ପାଖାପାଖି ବିସ୍ଫୋରକ ସାମଗ୍ରୀ ଯେତେବେଳେ ଏକ ଟ୍ରକ୍ ଯୋଗେ ଆସୁଥିଲା, ସେହି ସମୟରେ ବାଙ୍କୋ ନିକଟରେ ପାଖାପାଖି 25ରୁ 30 ଜଣ ସନ୍ଦିଗ୍ଧ ଏଇ ପଥର ଯୋଉ ଯାଉଥିଲା, ଯୋଉ ବ୍ଲାଷ୍ଟିଂ ହବାକୁ ଯୋଉ ବିସ୍ଫୋରକ ସାମଗ୍ରୀ ଯାଉଥିଲା, ଏହାକୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ଯିଏ ରହିଛନ୍ତି ଏସଡିପିଓ। ଏବଂ ସବୁଠାରୁ ବଡ କଥା ହଉଛି ଏଇ ଯୋଉ 25ରୁ 30 ଜଣ ଯୋଉ ଆସିଲେ ଏବଂ ଲୁଟି ନେଲେ, ଏ ଘଟଣାକୁ ଆମେ ଯଦି ଦେଖିବା, ଯେତେବେଳେ ବିସ୍ଫୋରକ ସାମଗ୍ରୀ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯାଇଥାଏ, ସେତେବେଳେ ସାଧାରଣତଃ ଆମେ ଦେଖିଛେ ଯେ ଏହାକୁ ନେଇକି କୋଉଠି ନା କୋଉଠି ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡାକଡି କରାଯାଇଥାଏ। ଏତେ ସୁରକ୍ଷା ମଧ୍ୟରେ କିଭଳି ଭାବରେ ବିସ୍ଫୋରକ ସାମଗ୍ରୀକୁ ଯେ 25ରୁ 30 ଜଣ ସନ୍ଦିଗ୍ଧ ଲୁଟି ନେଲେ। ଏବଂ ଆମେ ମଧ୍ୟ କହିପାରିବା, କିଛି ଦିନ ପୂର୍ବରୁ ଏଇ ଅଞ୍ଚଳରେ ଯେତେବେଳେ ମାଓବାଦୀ ମାନେ ସକ୍ରିୟ ଥିଲେ, ବିଧାନସଭାର ଯୋଉ ଥିଲା, ଯୋଉ ନିର୍ବାଚନ ଥିଲା, ଏଇ ନିର୍ବାଚନ ସମୟରେ ଯେ ରହିଛନ୍ତି ମାଓବାଦୀ ମାନେ ଏ ଅଞ୍ଚଳରେ ସକ୍ରିୟ ଥିବାର ସୂଚନା ମଧ୍ୟ ଦେଇଥିଲେ।
ବିଧିବଦ୍ଧ ଭାବରେ ପୋଲିସ ଏ ବାବଦରେ ସୂଚନା ଗଣମାଧ୍ୟମକୁ ଦେଇଛି କି? ପୋଲିସର କିଛି ପ୍ରତିକ୍ରିୟା ମିଳିଛି କି ସୁନୀଲ?
ବିଲକୁଲ, ଆମେ ଯେତେବେଳେ କୋଶ୍ଚିନ୍ କରିଥିଲୁ ଯେ ଆଜି ଏସଡିପିଓଙ୍କୁ, ଏସଡିପିଓ ମଧ୍ୟ ସୂଚନା ଦେଇଥିଲେ। ଆମେ ଅନୁମାନ କରିପାରୁଛୁ ଏବଂ ଆମେ ସନ୍ଦେହ ମଧ୍ୟ କରିପାରୁଛୁ ଏ କାମ ଯେ ରହିଛନ୍ତି ମାଓବାଦୀ ରହିଛନ୍ତି, ମାଓବାଦୀ ଭିଆଇ ଥାଇ ପାରନ୍ତି। ଯଦିଓ ଇଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଏହା ମାଓବାଦୀଙ୍କର କାମ, କିନ୍ତୁ ଏବେ ଆମେ କହିପାରିବା ଯେହେତୁ ପୋଲିସର ଟିମ୍ ସେଠାରେ ଛାନଭିନ ଆରମ୍ଭ କରିସାରିଛି, ପୁରା ଅଞ୍ଚଳକୁ ଏବେ କାବୁ କରାଯାଇଛି। କିଭଳି ଭାବରେ ଏତେ ଯେ ରହିଛି ଏତେ ସାମଗ୍ରୀକୁ ଯେ କି ଘଟଣାସ୍ଥଳରୁ ନେଇଯିବା ଏବଂ ନେଇକି କୋଉଠାରେ ଲୁଚାଇ ରଖିଛନ୍ତି, ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଛାନଭିନ ମଧ୍ୟ ଆରମ୍ଭ ହେଇସାରିଛି। ସୁନନ୍ଦନ।
ଠିକ ଅଛି ସୁନୀଲ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ।